ଜୟ ଜଗନ୍ନାଥ, ନମସ୍କାର। ମୁଁ ଏଠି ବାହାରି ଯାଇଥିଲି କ୍ଲାସ୍ ଯିବା ପାଇଁ। ଯେହେତୁ ଆଜି କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଟିକେ ଜଲ୍ଦି ବାହାରି ଯାଇଥିଲି। ଆଉ କ୍ୟାମ୍ପସ୍ରେ ପହଞ୍ଚିଲା ପରେ ହଠାତ୍ ଗୁଡି ସହିତ ଦେଖା ହେଇଥିଲା। ସେ ଆଜି ବହୁତ ଦିନ ପରେ କ୍ଲାସ୍କୁ ଆସିଥିଲା। ଯେହେତୁ ଛୁଟି ପରେ ସେ ଆସିନଥିଲା, ତ ଆଜି ଆସିଥିଲା। ଆଉ ପହଞ୍ଚୁ ପହଞ୍ଚୁ ଆମର ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ଜାଣିପାରୁଥିବେ ହୋର୍ଡ଼ିଂ ଦେଖିକି, ଫଟୋଗ୍ରାଫି ସୋନି ତରଫରୁ ୱାର୍କସପ୍ କିଛି ପ୍ରୋଗ୍ରାମ୍ ଥିଲା। ତାକୁ ଆଟେଣ୍ଡ କରିକି ଆମେ ଚାଲୁ ଲାଇବ୍ରେରୀ, କାରଣ ଗୁଡିକୁ ବହି ଫେରେଇବାର ଥିଲା ଆଉ ଗୀତାକୁ ବହି ଆଣିବାର ଥିଲା। ତ କାମ ସାରିକି ଆମେ ରିଟର୍ନ କଲୁ ଘରକୁ। ଆଉ ଘରକୁ ଯେହେତୁ ଜଲ୍ଦି ଆସିଥିଲି, ପ୍ଲାନ୍ ହେଇଗଲା ଦାଦାଙ୍କ ଘରକୁ ଯିବା ପାଇଁ। ତ ବାବା ଅଫିସରୁ ବି ଜଲ୍ଦି ଆସିଯାଇଥିଲେ। ବାବାଙ୍କ ସହ ମିଶିକି ମୁଁ ଚାଲିଲି ଦାଦାଙ୍କ ଘରକୁ। ରାସ୍ତାର ଭ୍ୟୁକୁ ଏନ୍ଜୟ କରିକି ମୁଁ ପହଞ୍ଚି ଯାଇଥିଲି ଦାଦାଙ୍କ ଘରେ। ମୋ ଭଉଣୀକୁ ତ ଆପଣମାନେ ଦେଖିଥିବେ, ଏଇଟା ରହିଲା ତା ଘର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୁଇଟା କ୍ୟୁଟ୍ କ୍ୟୁଟ୍ ମେମ୍ବରଙ୍କୁ। ଏମାନେ ରହିଲେ ସେ ଦୁଇଟା କ୍ୟୁଟ୍ ମେମ୍ବର, ଯେଉଁଟାକି କ୍ୟୁଟ୍ ହେଇଥିଲେ, ତ ବହୁତ ହି କ୍ୟୁଟ୍ ହେଇଥିଲେ। ଆଉ ଏଠି ରହିଲି ମୁଁ, ଆଇନା ଯେଉଁଠି ମୁଁ ସେଇଠି, ଆପଣମାନେ ତ ଜାଣିଛନ୍ତି। ଆଉ ତାପରେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ବହୁତ ଟେଷ୍ଟି ଖାଇବା ହେଇଥିଲା। ଭଉଣୀର ମୋର ବସିକି ଖାଇଥିଲୁ। ଆଉ ଏଠି ସେ କ'ଣ ପାଇଁ ହସୁଛି ମୁଁ ଜାଣିନି। ଆସିଲା ବେଳକୁ ଆଉ ଜଣେ ମେମ୍ବରଙ୍କ ସହିତ ଦେଖା କରିକି ମୁଁ ଘରକୁ ରିଟର୍ନ ହେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।